ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସଜାଗ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ, ପୋଲିସ, ସିଭିଲ ଡିଫେନ୍ସ ସମସ୍ତଙ୍କୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ରାପଡ଼ାରେ 11ଟି ଅଗ୍ନିଶମ ବାହିନୀଙ୍କୁ ପ୍ରସ୍ତୁତ କରାଯାଇଛି। ଆଜି ଅଗ୍ନିଶମ ଡିଜି କେନ୍ଦ୍ରାପଡ଼ା ଗସ୍ତ କରି ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ାରେ ବାତ୍ୟା ୟାସ୍ ନେଇ ଅଗ୍ନିଶମ ବାହିନୀ କେତେ ପ୍ରସ୍ତୁତ ଅଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଆମେ ଅଛୁ କେନ୍ଦ୍ରାପଡ଼ା ଫାୟାର ଷ୍ଟେସନରେ। ଫାୟାର ଇକ୍ୱିପମେଣ୍ଟ ଧରି ବର୍ତ୍ତମାନ ଟିମ୍ ସମ୍ପୂର୍ଣ୍ଣ ଭାବରେ ରେଡି ହେଉଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ। ଆମ ସହିତ ଫାୟାର ଅଫିସର ଅଛନ୍ତି ଯେ ଆପଣ କେଉଁଭଳି ଭାବରେ ମୁକାବିଲା ପାଇଁ ରେଡି ହେଉଛନ୍ତି?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛୁ। ଆମକୁ ଉତ୍ସାହିତ କରିବା ପାଇଁ ଆଜି ଡିଜି ସାହେବ, ଫାୟାର ଡିଜି ସାହେବ ଆସିଥିଲେ କେନ୍ଦ୍ରାପଡ଼ାକୁ। ତେଣୁ ଆମକୁ ସବୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ଆମେ ରେଡ଼ି ଅଛୁ। ଏବେ ବର୍ତ୍ତମାନ ପାଇଁ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମ ପାଖରେ ଯେଉଁ 10ଟି ମାଇକ୍ରୋ ଟିମ୍ ଅଛନ୍ତି, ଯେଉଁ 10ଟା ଫାୟାର ଷ୍ଟେସନ୍ ଅଛି, 10ଟା ଟିମ୍ ଅଛନ୍ତି। ତା ଛଡ଼ା ଯଦି ଦରକାର ଆଉ ଟିକେ ବଡ଼ ପାଖାପାଖି ଓଡ଼ିଶା ଜିଲ୍ଲାମାନଙ୍କ ଯଦି ବେଶୀ ଆଫେକ୍ଟେଡ଼ ହେଉଛି, ତାହେଲେ ତାଙ୍କୁ ମଧ୍ୟ ସାହାଯ୍ୟ ପାଇଁ ଆମ ଯେଉଁ ଗୋଟେ ଟିମ୍ ଅଛି, ସେ ବଡ଼ ଟିମ୍, ସିଏ ତାଙ୍କୁ ସେ ଜିଲ୍ଲାକୁ ମଧ୍ୟ ଆମେ ପଠାଇବୁ। ତା ଛଡ଼ା ଆମର ଯଦି ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଲ୍ୟାଣ୍ଡଫଲ୍ ହୁଏ ବା ବେଶୀ କିଛି ଅସୁବିଧା ହେଲା, ତାହେଲେ ଆମେ ଯେଉଁ ଆମର ଫାୟାର ସର୍ଭିସର ସେପଟେ ଯେଉଁ ଏସି ହେଉନାହିଁ ସମ୍ବଲପୁର ଏରିଆ, ସେପଟୁ 5ଟି ଟିମ୍ ଆସନ୍ତାକାଲି ସୁଦ୍ଧା ଆମ ପାଖରେ।